କେନ୍ଦ୍ରାପଡ଼ା ନମତରା ଗୁଳିକାଣ୍ଡ ମାମଲାରେ ଆଜି ତତ୍କାଳୀନ ଏସ୍ପି ସତୀଶ ଗଜଭିଏ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନିକଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଏହାସହ ଗଜଭିଏ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆରଡିସିଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କୁ ଆରଡିସି ଘଟଣା ସମ୍ପର୍କରେ ଟିକନିକ ପଚରାଉଚରା କରିଛନ୍ତି। ଗଜଭିଏଙ୍କ ବ୍ୟତୀତ ପିଏସ୍ଓ, ଡ୍ରାଇଭର, ସମ୍ପୃକ୍ତ ମଦ ବ୍ୟବସାୟୀ ଏବଂ ଜଣେ ସହଯୋଗୀଙ୍କ ସମେତ 16 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଆଜି ଦ୍ୱିତୀୟ ତଥା ଶେଷ ଦିନର ସାକ୍ଷ୍ୟ ଗ୍ରହଣ ସୁଦ୍ଧା 50ରୁ ଅଧିକ ବ୍ୟକ୍ତିଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଅକ୍ଟୋବର ଶେଷ ସୁଦ୍ଧା କେନ୍ଦ୍ରାଞ୍ଚଳ ଆରଡିସି ଡକ୍ଟର ଏବି ଓତା ସରକାରଙ୍କୁ ନମତରା ଗୁଳିକାଣ୍ଡ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବେ।
ଏସ୍ପି ଆସିଲେ, ତାଙ୍କର ସେ ଆଫିଡେଭିଟ୍ ଦେଇଛନ୍ତି, ଯାହା ତାଙ୍କର ତଥ୍ୟ ମୋ ପାଖରେ ପ୍ରକାଶ କରିବାର ଥିଲା। ତା ଛଡ଼ା ମୁଁ ମଧ୍ୟ ଯେଉଁ ଆଙ୍ଗେଲରୁ ତାଙ୍କୁ ଯାହା ପଚାରିବା ପାଇଁ ସ୍ଥିର କରିଥିଲି ଏବଂ ଏନକ୍ୱାରି ପାଇଁ ଆବଶ୍ୟକ, ତାହା ମଧ୍ୟ ମୁଁ ପଚାରିଲି। ସେ ଯାହା ମୁଁ ତଥ୍ୟ ପଚାରିଲି, ସମସ୍ତ ତଥ୍ୟ ସେ ମୋତେ ଦେଇଛନ୍ତି।